କଥା ଦେଇ କଥା ରଖିଲେ ସୁରଜ୍। ସେବକ ହୋଇ ଧାମନଗରବାସୀଙ୍କୁ ଜଗି ରହିଲେ। ଦିନ ରାତି ଏକ କରି ଦୁଃଖ ସୁଖ ବୁଝିଲେ, ଲୋକଙ୍କୁ ଦାନା ସହ ଲଢ଼ିବାର ସାହସ ଦେଲେ। ସବୁଠି ହେଉଛି ସୁରଜଙ୍କ ପ୍ରଶଂସା। କଥା ଦେଇଥିଲେ ନେତା ନୁହେଁ ସେବକ ହୋଇ ରହିବି, ଆଉ ଏବେ ବିପଦ ସମୟରେ ନିଜ ଅଞ୍ଚଳବାସୀଙ୍କୁ ସେବକ ହୋଇ ଜଗି ରହିଲେ। ବାତ୍ୟା ଦାନା ଭଦ୍ରକ ଜିଲ୍ଲାକୁ ଗଭୀର ଭାବରେ ପ୍ରଭାବିତ କରିଥିବା ବେଳେ ଦିନରାତି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ଧାମନଗର ବିଧାୟକ ତଥା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍। ଧାମରାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିବା ସ୍ଥାନ ସହ ବିଭିନ୍ନ ଗାଁ ଓ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କ ଭଲମନ୍ଦ ପଚାରି ବୁଝୁଛନ୍ତି ସୁରଜ୍। ଅନ୍ଧାର ରାତିରେ ବର୍ଷା ପବନରେ ନିଜର ସହଯୋଗୀଙ୍କ ସହ ଟର୍ଚ୍ଚ ଲାଇଟ୍ ଧରି ଗୋଟାଏ ପରେ ଗୋଟାଏ ଆଶ୍ରୟସ୍ଥଳ ବୁଲୁଛନ୍ତି। କେଉଁଠି ନିଜେ ରନ୍ଧା ଖାଦ୍ୟ ଖାଇ ମାନ ପରଖୁଛନ୍ତି ତ କେଉଁଠି ଲୋକଙ୍କୁ ସାହସ ଦେଉଛନ୍ତି। ଦିନରାତି ଖାତିର ନକରି ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି ସୂର୍ଯ୍ୟବଂଶୀ ସୁରଜ୍। ଖାଲି ସେତିକି ନୁହେଁ, ବାତ୍ୟା ଆଶ୍ରୟସ୍ଥଳୀରେ ଟିକିଏ ଅବ୍ୟବସ୍ଥାକୁ ବି ସହ୍ୟ କରିପାରୁନାହାନ୍ତି ସୁରଜ୍। କୌଣସି ଲୋକ ଯେପରି ଅସୁବିଧାରେ ନ ରୁହନ୍ତି ସେ ନେଇ ଅଧିକାରୀଙ୍କୁ ତାଗିଦ କରିବା ସହ ନିଜେ ମଧ୍ୟ ତଦାରଖ କରୁଛନ୍ତି। କୌଣସି ଲୋକ ବିପଦ ସଂକୁଳ ଅବସ୍ଥାରେ ରହିନାହାନ୍ତି ତ ତାର ବି ତଦାରଖ କରୁଛନ୍ତି। ଖାଲି ସେତିକି ନୁହେଁ, ଆଶ୍ରୟସ୍ଥଳୀରେ ଲୋକଙ୍କ ସହ ବସି କଥାବାର୍ତ୍ତା କରୁଛନ୍ତି। ଏଭଳି ସମୟରେ ଆମେ ଏକ ହୋଇ ବିପଦର ସାମ୍ନା କରିବା ବୋଲି ଲୋକଙ୍କୁ ସାହସ ଦେଉଛନ୍ତି। ସୁରଜଙ୍କ ଏଭଳି କାର୍ଯ୍ୟ ପାଇଁ ସବୁଠି ବାହା ବାହା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।